ରାଜ୍ୟସ୍ତରୀୟ ସତ୍ୟ ସ୍ୱରୂପ ମେମୋରିଆଲ ଟି20 କ୍ରିକେଟ ଟୁର୍ନାମେଣ୍ଟ ହେଲା ଉଦଯାପିତ। ରାଜ୍ୟସ୍ତରୀୟ ସତ୍ୟ ସ୍ୱରୂପ ମେମୋରିଆଲ ଟି20 କ୍ରିକେଟ ଟୁର୍ନାମେଣ୍ଟର ଆଜି ଥିଲା ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସ ଉଦଳାର ନାଗପାଳ ରାବଣ ପୋଡି ପଡ଼ିଆରେ ଅନୁଷ୍ଠିତ ହୋଇ ଉଦଯାପନ ହୋଇଯାଇଛି। ଆଜି ଥିଲା ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ବାଲେଶ୍ୱର ୟୁ ଏଣ୍ଡ ମି ଏବଂ କଟକ ୟୁନିୟନ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ 59 ରନରେ ବାଲେଶ୍ୱର ୟୁ ଏଣ୍ଡ ମିକୁ ପରାସ୍ତ କରି କଟକର ୟୁନିୟନ ସ୍ପୋର୍ଟିଂ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ କଟକର ୟୁନିୟନ ସ୍ପୋର୍ଟିଂ ଦଳ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ବିନିମୟରେ 176 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଭେଙ୍କଟେଶ ସର୍ବାଧିକ 40 ରନ୍ କରିଥିବା ବେଳେ ପଙ୍କଜ କୁମାର 36 ରନ୍ କରିଥିଲେ। ସେହିପରି ୟୁ ଏଣ୍ଡ ମି ଦଳର ବୋଲର ନଜରୁଲ ଅହମଦ 39 ରନ୍ ଦେଇ ଦୁଇ ୱିକେଟ୍ ଅଧିକାର କରିଥିଲେ। 176 ରନ୍ ବିଜୟ ଲକ୍ଷ୍ୟ ନେଇ ୟୁ ଏଣ୍ଡ ମି ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ 117 ରନ୍ କରି ସବୁ ଖେଳାଳି ଆଉଟ୍ ହୋଇଯାଇଥିଲେ।
वो दे दे रहे हैं।
ଫଳରେ 59 ରନ୍ରେ ପରାସ୍ତ ହୋଇଥିଲେ। ଏହି ଉଦଯାପନୀ ଦିବସରେ ଉଦଳା ଥାନା ଉପଖଣ୍ଡର ପୋଲିସ ଅଧିକାରୀ ଶ୍ରୀଯୁକ୍ତ କେଦାରନାଥ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ, ସମ୍ମାନିତ ଅତିଥି ଭାବେ ପୂର୍ବତନ କ୍ରିକେଟିୟର ସଂଯୋଜକ ଅମୟ କୁମାର ବଳ, ସାମ୍ବାଦିକ ସନ୍ତୋଷ ବାଛିନୀ, ସାମ୍ବାଦିକ ତଥା ଯୁବ ବ୍ୟବସାୟୀ କମଳାକାନ୍ତ ରଣା ପ୍ରମୁଖ ଯୋଗ ଦେଇଥିଲେ। ଦଳ ପକ୍ଷରୁ ସ୍ପର୍ଶ ମହାନ୍ତି ସର୍ବାଧିକ 34 ରନ୍ ଓ ଦେବାଶିଷ ମହାନ୍ତି 26 ରନ୍ ସ୍କୋର କରିଥିଲେ। ବିପକ୍ଷ ଦଳର ଅଲରାଉଣ୍ଡର ଅନୁରାଗ କନ୍ନିଆ ଚମତ୍କାର ବୋଲିଂ କରି 22 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଖେଳ ଶେଷରେ ଉଦଯାପନୀ ଦିବସରେ ଉଦଳା ଉପଖଣ୍ଡର ପୋଲିସ ଅଧିକାରୀ ଶ୍ରୀଯୁକ୍ତ କେଦାରନାଥ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କ୍ରିକେଟ ତଥା ଜୀବନ ବିନ୍ଦୁ ସଂଯୋଜକ ଅମର କୁମାର ବଳ, ସାମ୍ବାଦିକ ସନ୍ତୋଷ ବାଚିନୀ, ସାମ୍ବାଦିକ ତଥା ଯୁବ ବ୍ୟବସାୟୀ କମଳାକାନ୍ତ ପ୍ରମୁଖ ଯୋଗ ଦେଇଥିବା ସହିତ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମୁକ୍ତିକାନ୍ତ କୁଲୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ କେଦାରନାଥ ସାହୁ ଚମ୍ପିଆନ ଦଳକୁ ଚମ୍ପିଆନ ଟ୍ରଫି ସହିତ ନଗଦ 25,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶ୍ରୀନାଥ ସରେନ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ 15,000 ଆର୍ଥିକ ରାଶି ପୁରସ୍କୃତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହିସାବରେ ଭେଙ୍କଟେଶଙ୍କୁ ଟ୍ରଫି ସହ 1000 ଟଙ୍କା, ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଦିବ୍ୟଶଙ୍କର ଚକ୍ରବର୍ତ୍ତୀଙ୍କୁ ଟ୍ରଫି ସହ 1000 ଟଙ୍କା ନଗଦ ରାଶି, ବେଷ୍ଟ ବୋଲର ଭାବେ ସବ୍ୟସାଚୀ ଆଚାର୍ଯ୍ୟଙ୍କୁ ଟ୍ରଫି ସହ 1000 ରାଶି ପୁରସ୍କୃତ କରାଯାଇଥିଲା। ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବେ ୟୁନିୟନ ସ୍ପୋର୍ଟିଂର ଅନୁରାଗ କାଞ୍ଜିଆଙ୍କୁ ଟ୍ରଫି ସହ 1000 ଟଙ୍କା ପୁରସ୍କୃତ ରାଶି କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ ଏମ୍ପିଆର ଲଲାଟ କେଶରୀ ନନ୍ଦ ଓ ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଲକ୍ଷ୍ମୀଧର ସାହୁ ଆୟୋଜନ କରିଥିଲା ବେଳେ ଉଦଳା ଏଟଲାସ୍ ଜିମ୍ର ଚନ୍ଦନ ତାଙ୍କୁ ସହଯୋଗ କରିଥିଲେ। ଦିଲୀପ କୁମାର କଲିଆ ଖେଳର ବିବରଣୀ ପାଠ କରିଥିଲେ। କୋଭିଡ଼-19 ସମୟରେ ଅଞ୍ଚଳରେ କୌଣସି ପ୍ରକାର ଖେଳକୁଦ ହେଉନଥିବା ବେଳେ ଏହି ସମୟରେ କ୍ରିକେଟ ଟୁର୍ନାମେଣ୍ଟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଥିଲା। ଖେଳ ଏକ ଭାଇଚାରାର ପ୍ରତୀକ। ଖେଳ ଦ୍ୱାରା ମନ ସୁସ୍ଥ ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିପାରିବ ବୋଲି ବିଧାୟକ ଶ୍ରୀନାଥ ସରେନ ତାଙ୍କ ଅଭିଭାଷଣରେ କହିଥିଲେ।
ସେ ଯେତେବେଳେ ଏଠି ଯୋଗ ଦେଲେ ଉଦଳାରେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।